ପ୍ରକାଶ ପାଇଲା NEET UG 2023 result. National Testing Agency ପରୀକ୍ଷା ଫଳ ଜାରି କରିଛି। ଚଳିତ ବର୍ଷ ଦୁଇ ଜଣ ଶିକ୍ଷାର୍ଥୀ ଟପ୍ପର ହେବା ସହିତ 99.99% ମାର୍କ ରଖିଛନ୍ତି। ତାମିଲନାଡୁର ପ୍ରଭଞ୍ଜନ ଜେ ଏବଂ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ନିଟ୍ ୟୁଜି 2023ରେ ପରୀକ୍ଷାରେ 99.99% ମାର୍କ ରଖିଛନ୍ତି। ଟପ୍ 50 ଜଣଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଶିକ୍ଷାର୍ଥୀ ଅଛନ୍ତି। ଅଷ୍ଟମ ସ୍ଥାନରେ ଓଡ଼ିଶାର ସ୍ୱୟଂ ଶକ୍ତି ତ୍ରିପାଠୀ ଏବଂ 35ତମ ର୍ୟାଙ୍କରେ ଓଡ଼ିଶାର ସୂର୍ଯ୍ୟ ପ୍ରତାପ ମିଶ୍ର ଅଛନ୍ତି। ସେହିପରି ଟପ୍ 20 ମହିଳା ଶିକ୍ଷାର୍ଥୀଙ୍କ ଭିତରେ ଜଣେ ଓଡ଼ିଆ ମଧ୍ୟ ଅଛନ୍ତି। ଅଭିପ୍ସା ଚୌଧୁରୀ ଓଭରଅଲ୍ ର୍ୟାଙ୍କର 64ତମ ସ୍ଥାନରେ ଥିଲେ ମଧ୍ୟ ମହିଳାଙ୍କ ମଧ୍ୟରେ ସେ ଟପ୍ 20ରେ ରହିଛନ୍ତି। ଉତ୍ତରପ୍ରଦେଶର ସର୍ବାଧିକ ପିଲା ନିଟ୍ ୟୁଜି ପାସ୍ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ଏବଂ ତୃତୀୟରେ ରାଜସ୍ଥାନ ରହିଥିବା କହିଛି। ମୋଟ 20,38,000 ପିଲାଙ୍କ ମଧ୍ୟରୁ 11,45,000 ପିଲା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଉତ୍ତରପ୍ରଦେଶରୁ ସର୍ବାଧିକ 1,39,000, ମହାରାଷ୍ଟ୍ରରେ 1,31,000, ରାଜସ୍ଥାନରେ 1 ଲକ୍ଷରୁ ଅଧିକ ପିଲା ନିଟ୍ ୟୁଜି କ୍ୱାଲିଫାଏ କରିଛନ୍ତି।